ଏଠି ଦେଖନ୍ତୁ, ଛତୁ ତରକାରୀ କେତେ ସୁନ୍ଦର ଲାଗୁଛି ନା? ଦେଖିଲା ମାତ୍ରକେ ମୁହଁରେ ପାଣି ଆସିଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ସିମ୍ପଲ୍ ଷ୍ଟାଇଲରେ ମସରୁମ୍ ମସଲା ରେସିପି ବନେଇବା। ଚିକେନ୍, ମଟନ୍ ସବୁକିଛି ବିଲକୁଲ ୟା ଆଗରେ ଫିକା ଲାଗିବ। ଦେଖନ୍ତୁ, ଆପଣମାନେ ବି ତରକାରୀକୁ କଲର୍ କରିବା ପାଇଁ କିଛି ଫୁଡ଼୍ କଲର୍ ୟୁଜ୍ କରନ୍ତୁ ନାହିଁ। ଖାଦ୍ୟ ତ ହେଲ୍ଦି ଦରକାର ନା, ସେ କଲର୍ରୁ ଆମକୁ କ'ଣ ମିଳିବ? ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ବଟମ୍ ମସରୁମ୍କୁ ବାହାର କରି ନେଉଛି ଆଉ ତାକୁ ଟିକେ ପାଣିରେ ଧୋଇ ନେଉଛି। କିଛି ସମୟ ପାଣିରେ ବତୁରିଲା ପରେ ତାକୁ 4-5 ଥର ପାଣିରେ ମୁଁ ୱାଶ୍ କରିନେଲି। ଭଲ ଭାବେ ପରିଷ୍କାର କରି ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ମସଲାରେ ପିଆଜ, ରସୁଣ, ଅଦା ସହ ଟିକେ ପୋସ୍ତକ ବି ନେଇନେଲି। ତାକୁ ଏବେ ଚିକଣ କରି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା।
Got issues in my head. I like you in my bed, but you keep me on read. Oh.
ହଁ, ମସଲା ତ ଗ୍ରାଇଣ୍ଡିଙ୍ଗ ହେବ, ତା ପୂର୍ବରୁ ମିଠା ଗୋଟେ ଖାଇ ନେବା ଚାଲନ୍ତୁ, ଆଉ ଆପଣମାନେ ବି ନିଅନ୍ତୁ।
Oh no!
ଛତୁକୁ ସବୁ ଏମିତି ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଗୋଟା ମଧ୍ୟ ବନେଇ ପାରିବେ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲେ ସେଥିରେ ତେଲ ମଧ୍ୟ ନେଇ ନେବା। ଆପଣ ଚାହିଁଲେ ତେଲରେ ଛତୁକୁ ମଧ୍ୟ ଟିକେ ଭାଜି ନେଇପାରିବେ, କିନ୍ତୁ ମୁଁ ତାକୁ ସେମିତି ତେଲରେ ହିଁ ଭାଜିନି। ମସଲାକୁ କଷି ସାରିବା ପରେ ହିଁ ଛତୁକୁ ପକେଇଛି। ମସଲାରେ ଟିକେ ଏମିତି ପୋସ୍ତକ ପଡ଼ିଥିଲା ବୋଲି ତରକାରୀଟି ଏକଦମ ଟେଷ୍ଟି ଥିଲା। ଦେଖନ୍ତୁ, ସେପଟେ ମୁଁ ଭାତ ମଧ୍ୟ ବସେଇ ନେଇଛି। ଧନିଆ ପତ୍ରକୁ ଟିକେ ବତୁରେଇ ନେବା।
Even though I offer all of the solutions, I wish you loved me like I love you, it's stupid. When I'm alone with you, I never feel lucid. I wish I wasn't struck by Cupid. I wish when I first saw you, I knew
ଦେଖନ୍ତୁ, ସେପଟେ ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି, ତାମାନେ ଆମ ମସଲା ରେଡ଼ି ହେଇଗଲାଣି। ମସଲାରୁ ଆଉ କଞ୍ଚା ସ୍ମେଲ୍ ଆସିବନି, ତେଣୁ ଆମେ ଛତୁ ତକକୁ ଢାଳି ନେବା। ଛତୁକୁ ମଧ୍ୟ ମସଲାରେ ପକେଇ ନେଇ ତାକୁ ଭଲ ଭାବରେ କଷି ନେବା। ଏମିତିରେ ବି ତ ମସଲାକୁ ଆମେ ବହୁତ ଭଲ ଭାବରେ ଭାଜିଥିଲୁ, ଆଉ ଛତୁ ପକାଇବା ପରେ ତାକୁ ମଧ୍ୟ 10 ମିନିଟ୍ ଆମେ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏମିତି ହାଇରେ ରଖିଥିବା। ଏବେ ଛତୁକୁ ଆମେ ଜଷ୍ଟ ଟିକେ ଅଳ୍ପ ସମୟ ଘୋଡ଼େଇ ନେବା। ମାତ୍ର ଗୋଟେ ମିନିଟ୍ରେ ଏବେ ଦେଖନ୍ତୁ, ଛତୁ କେମିତି ପାଣି ଛାଡ଼ିଲାଣି। ଏବେ ଆଉ ତାକୁ ନ ଘୋଡ଼େଇ ଆମେ ତାକୁ କେବଳ ଚଲେଇ ନେଉଥିବା ମଝିରେ ମଝିରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ଏବେ ଘରେ ବନା ହେଇଥିବା ଗରମ ମସଲାକୁ ମୁଁ ଟିକେ ଏମିତି ପକେଇ ନେଉଛି। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ, ଆପଣମାନେ ନିଜ ପସନ୍ଦ ଅନୁସାରେ ପକେଇ ପାରିବେ। ଦେଖନ୍ତୁ, ଏବେ ଛତୁରୁ ପାଣି ତକ ସବୁ ଶୁଖିଗଲାଣି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ଆପଣ ଚାହିଁଲେ ତାକୁ ଏମିତି କଷା କଷା ମଧ୍ୟ ଖାଇପାରିବେ। ଯେତେ ପର୍ଯ୍ୟନ୍ତ ପାଣି ପୁରା ଡ୍ରାଏ ନ ହେଇଛି, ଆମେ ତାକୁ ଏମିତି କଷି ନେଉଥିବା।
Silhouettes of you are like a taunt. Never really know just what you want. With you, I don't ever feel calm.
ଦେଖନ୍ତୁ, ଏବେ ଛତୁ ପୁରା ଡ୍ରାଏ ହେଇଗଲାଣି।
Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I was rude. Dolls full of pins, pierce my heart straight through.
ଦେଖନ୍ତୁ, ଏବେ ବିଲକୁଲ ବି ଡ୍ରାଏ ହେଇସାରିଲାଣି। ମୁଁ ସେଥିରେ ଅଳ୍ପ ପାଣି ଦେଇ ଦେଉଛି। ପାଣି ତକ ଫୁଟିଲା ପରେ ମୁଁ ସେଠି ଧନିଆ ପତ୍ରକୁ ପକେଇ ନେଉଛି। ଦେଖନ୍ତୁ, ଛତୁ ମଧ୍ୟ ବହୁତ ଭଲ ଭାବରେ ଫୁଟି ସାରିଛି। ଏବେ ତରକାରୀକୁ ଘୋଡ଼େଇ ନେବା, ଗ୍ୟାସ୍କୁ ଅଫ୍ କରି ନେବା।
10 ମିନିଟ୍ ପରେ କଭର୍ ଖୋଲି ଦେଖିବା ତରକାରୀଟି ଆମର କେମିତି ବହଳିଆ ହେଇସାରିଲାଣି। ଏମିତି ତରକାରୀକୁ ଆପଣ ଭାତ ରୁଟି ସହ ନିହାତି ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଥିଲା। ରହିଲି, ନମସ୍କାର, ବାଏ ବାଏ।